ସୃଷ୍ଟିର ବଡ଼ ବିଡ଼ମ୍ବନା। ଅବାଞ୍ଛିତ ସନ୍ତାନମାନଙ୍କର ଭବିଷ୍ୟତ କ'ଣ? ସେମାନଙ୍କର ଜନ୍ମ କ'ଣ ଖାଲି ରାସ୍ତା କଡ଼ର ଅଳିଆ ଆବର୍ଜନା ଉପରେ ଶୋଇବା ପାଇଁ? ପାପ ପୁଣ୍ୟର ସାପ ସିଢ଼ି ଖେଳ ଭିତରେ ଅବାଞ୍ଛିତ ସନ୍ତାନଟି ଖୋଜୁଛି ବଞ୍ଚିବାର ରାହା। କେଉଁ ଏକ ଅଭିଶପ୍ତ ମୁହୂର୍ତ୍ତରେ ଜନ୍ମ ନେଉ ନେଉ କେଉଁ ଜନ୍ମର ପାପକର୍ମର ଫଳ ଭୋଗୁଛି କଣ୍ଟାବୁଦା ମଝିରେ। କ'ଣ ପାଇଁ ଏ ସଭ୍ୟ ସମାଜରେ ଅସଭ୍ୟର କାର୍ଯ୍ୟ? ପରିଚୟ ଦେଇପାରିବ କି ଏ ସମାଜ ତାକୁ ପିତୃତ୍ୱର? ଏମିତି ଏକ ଅଭାବନୀୟ ଘଟଣା। ରାସ୍ତା କଡ଼ ବୁଦାରୁ ସଦ୍ୟ ନବଜାତ ଶିଶୁପୁତ୍ର ଉଦ୍ଧାର। କେନ୍ଦୁଝର ଟାଉନ ଥାନା ସିଲୁଆ ଛକ ନିକଟରେ କେହି ଜଣେ ସଦ୍ୟ ନବଜାତ ଶିଶୁପୁତ୍ରକୁ ଫିଙ୍ଗି ଦେଇଥିବା ଦେଖିବାକୁ ମିଳିଛି। ସକାଳୁ ପ୍ରାତଃଭ୍ରମଣରେ ଚାଲୁଥିବା ଲୋକମାନେ ଛୁଆଟିର କାନ୍ଦ ଶବ୍ଦ ଶୁଣି ପାଖକୁ ଯାଇଥିଲେ। ପରେ ପରେ ସ୍ଥାନୀୟ ଆଶା ଦିଦିଙ୍କ ସହ ଚାଇଲ୍ଡ ଲାଇନ୍କୁ ଖବର ଦେଇଥିଲେ। ପରେ ପ୍ରଥମେ ଆଶା ଦିଦି ସେଠାରେ ପହଞ୍ଚି ଶିଶୁପୁତ୍ରଟିକୁ ଉଦ୍ଧାର କରି ଡାକ୍ତରଖାନାକୁ ନେଇଥିଲେ। ରାତି ସାରା ଖୋଲା ମେଲାରେ ପଡ଼ିଥିବା ଶିଶୁର ପାଟି ଓ ଆଖିରେ ପିମ୍ପୁଡ଼ି କାମୁଡ଼ିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। କ'ଣ ଏ ଶିଶୁର ଭବିଷ୍ୟତ? କେନ୍ଦୁଝରରୁ ସତ୍ୟଜ ଦାସଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡସ୍।